କଫ ସିରପ ନାଁରେ ଜହର, ଖୋଲା ଖୋଲି ମିଳୁଛି ବିଷ। ଅଧିକ ନିଶା ପାଇଁ ମିଶୁଛି କେମିକାଲ। କବଳରେ ଯୁବପିଢ଼ି। ମଦ ଗଞ୍ଜେଇର ନିଶା ଲୋକଙ୍କୁ ଘାରିଥିବା ବେଳେ ଏବେ କଫ ସିରପ ନିଶା ଘାରିଛି। କଫ ସିରପ ନିଶାରେ ଝୁମୁଛି ଯୁବପିଢ଼ି। ପୁରା ପଶ୍ଚିମ ଓଡ଼ିଶା କଫ ସିରପ ନିଶାର ହଟସ୍ପଟ ପାଲଟିଛି। ଲୋକେ ଔଷଧ ନାଁରେ ତ କିଣୁଛନ୍ତି, ହେଲେ ନିଶା ଭାବେ ପିଉଛନ୍ତି। କଫ ସିରପ ମାତ୍ର 20 ଟଙ୍କାରେ ମିଳୁଥିବା ହେତୁ ଯୁବପିଢ଼ି ମଦର ବିକଳ୍ପ ଭାବେ ଏହାକୁ ବ୍ୟବହାର କରୁଛନ୍ତି। ଗତ ଏକ ମାସ ମଧ୍ୟରେ ରାଜ୍ୟରେ ବେଆଇନ କଫ ସିରପ ଚୋରା ଚାଲାଣ ନେଇ ବହୁ ମାମଲା ସାମ୍ନାକୁ ଆସିଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ହଜାର ହଜାର ବୋତଲ କଫ ସିରପ ଜବତ ହୋଇଛି। ବିଗତ 15ରୁ 20 ବର୍ଷ ହେଲା ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ବେଆଇନ କଫ ସିରପ ରାଜୁତି କରୁଛି। ରାଜ୍ୟ ଭେଷଜ ନିର୍ଦ୍ଦେଶାଳୟ ପକ୍ଷରୁ କଫ ସିରପ ବିକ୍ରି ସମ୍ପର୍କିତ ଆଗୁଆ ଗୁଇନ୍ଦା ସୂଚନା ପାଇବା ପରେ ବିଫଳ ଓ ନିୟମିତ ବ୍ୟବଧାନରେ ଯାଞ୍ଚ ନ ହେବା ନିଶା କାରବାର କରୁଥିବା ଲୋକଙ୍କ ପାଇଁ ବରଦାନ ପାଲଟିଛି। ସାଧାରଣ ଭାବେ କାଶକୁ ରୋକିବା ଲାଗି କଫ ସିରପ ପିଇବା ଲାଗି ଡାକ୍ତର ପରାମର୍ଶ ଦେଇଥାନ୍ତି। ମାତ୍ର ଏହାର ନିର୍ଦ୍ଦିଷ୍ଟ ମାତ୍ରା ରହିଥାଏ। ହେଲେ ନିର୍ଦ୍ଦିଷ୍ଟ ମାତ୍ରାଠାରୁ ଅଧିକ ସେବନ କଲେ ଏହା ନିଶା ଭାବେ ପରିଗଣିତ ହୋଇଥାଏ। ତେଣୁ ମଦର ବିକଳ୍ପ ନିଶା ଭାବେ କୋଡିନଯୁକ୍ତ କଫ ସିରପକୁ ନେଇ ଅନେକ ବ୍ୟବହାର କରୁଛନ୍ତି। ନାମୀ ଦାମୀ କମ୍ପାନୀର କୋଡିନଯୁକ୍ତ କଫ ସିରପ ବେଆଇନ ଭାବେ ବର୍ଷ ବର୍ଷ ଧରି ଓଡ଼ିଶାକୁ ଚାଲାଣ ହୋଇ ଆସୁଛି। ଅଧିକାଂଶ ମାମଲାରେ ଗିରଫଦାରୀ ହେଉଥିବା ବେଳେ ଅନ୍ୟ କିଛି ମାମଲାରେ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଥିବା ଦେଖିବାକୁ ମିଳୁଛି। ବେଆଇନ ଭାବେ ଓଡ଼ିଶାକୁ ଆସୁଥିବା ଏହି କଫ ସିରପର ରୁଟ୍ ବା ବାଟ ସମ୍ପର୍କରେ କାହାକୁ ଅଛପା ନାହିଁ। ପୋଲିସ ଏହି ସମ୍ପର୍କରେ ସକ୍ରିୟ ଭୂମିକା ଗ୍ରହଣ କରୁଥିବା ବେଳେ ଭେଷଜ ନିର୍ଦ୍ଦେଶାଳୟ ଏ ପ୍ରକାରର ସ୍ଥାଣୁ ପାଲଟି ଯାଇଛି। ଏହାକୁ ରୋକିବାରେ ରାଜ୍ୟ ଓ ଜିଲ୍ଲା ପ୍ରଶାସନ ବିଫଳ ହୋଇଛନ୍ତି। ଓଡ଼ିଶା ପୋଲିସ ଓ ରାଜ୍ୟ ଭେଷଜ ନିର୍ଦ୍ଦେଶାଳୟ ମିଳିତ ଭାବେ ବାହାର ରାଜ୍ୟକୁ ଯାଞ୍ଚ ଓ ଚଢ଼ାଉ କରୁଛନ୍ତି। ହେଲେ ଯେଉଁ ଜିଲ୍ଲାଗୁଡ଼ିକରେ କଫ ସିରପ ପ୍ରଚୁର ମାତ୍ରାରେ ଉପଲବ୍ଧ ହେଉଛି, ସେହିସବୁ ଜିଲ୍ଲାର ଡ୍ରଗ୍ ଇନ୍ସପେକ୍ଟର ଏହାର ବିକ୍ରି ନେଇ କ'ଣ ପଦକ୍ଷେପ ନେଉଛନ୍ତି, ତାହା ସନ୍ଦେହ ଭିତରେ ରହିଛି। ସ୍ୱତନ୍ତ୍ର ଡ୍ରଗ୍ ସ୍କ୍ୱାଡ୍ କି ପ୍ରକାର ପଦକ୍ଷେପ ନେଉଛନ୍ତି, ସେ ନେଇ ଅପେକ୍ଷା କରାଯାଉଛି। Bureau report, Odisha news room.